ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା କିଛି ୟୋଗା, ସିନିୟର ସିଟିଜେନ୍ ମାନଙ୍କ ପାଇଁ କିଛି ୟୋଗା ଆସନ ଆଜି, ଯାହା ଆମେ ଡେଲି କରିବା ଏବଂ ପ୍ରତ୍ୟେକ ବ୍ୟକ୍ତି ଏହାକୁ କରିପାରିବେ। ଏଜ୍ର କୌଣସି ଲିମିଟେସନ୍ ନାହିଁ। ବହୁତ ସିମ୍ପଲ୍, ସରଳ, ଫୁଲ୍ ଡେ ଏନର୍ଜି ରହିବ, ଶରୀରରେ ବ୍ଲଡ଼ ସାର୍କୁଲେସନ୍ ବଢ଼ିବ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଷ୍ଟ୍ରେଙ୍ଗଥ ବଢ଼ିବ, ଫଳରେ ଆମେ ସୁସ୍ଥ ରହିପାରିବା। ତ ପ୍ରଥମେ ଥ୍ରୀ ଟାଇମ୍ସ ଓମକାର କରିବା। ଓମକାର କରିବାର ବେସିକ୍ ନିୟମ ହେଉଛି, କୌଣସି ବି ଯୋଗା ଆସନ କରିବା ପୂର୍ବରୁ ମର୍ଣ୍ଣିଂରେ ଓମକାର ନିହାତି ଭାବରେ କରିବେ ଏବଂ ସ୍ପାଇନ୍ ସିଧା ରଖିବେ। ଆସନ କରିବା ସମୟରେ ସ୍ପାଇନ୍ ସିଧା ରଖିବେ। ପଦ୍ମାସନ, ସରଳ ସୁଖାସନ ୟା ତ ଅର୍ଦ୍ଧ ପଦ୍ମାସନରେ ବସିପାରିବେ, ଯାହାକି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବତେଇ ମାନେ ଅଲରେଡ଼ି ନେଇ ଆସିଛି କି କିଭଳି ଆପଣମାନେ ପଦ୍ମାସନ, ଅର୍ଦ୍ଧ ପଦ୍ମାସନରେ ବସିବେ। ତ ଏଠି ମୁଁ ପଦ୍ମାସନରେ ବସିଛି। ଆପଣମାନେ ସିନିୟର ସିଟିଜେନ୍ ଯଦି ବସିପାରୁନାହାନ୍ତି, ତ ନର୍ମାଲ ଯେମିତି କମ୍ଫର୍ଟେବଲ୍ ସେଭଳି ବସିବେ। ଧ୍ୟାନ ରଖିବେ, ସ୍ପାଇନ୍ ସିଧା ରଖିବେ। ଦୁଇ ହାତରେ ଆମେ ଦୁଇ ପଟେ ସପୋର୍ଟ ନେଇ ନିଜ ସ୍ପାଇନ୍କୁ ଷ୍ଟ୍ରେଟ୍ କରିବା ଏବଂ ଦୁଇ ହାତକୁ ଉପରକୁ ଉଠାଇବା। ଶ୍ୱାସ ନେବା ସମୟରେ ଉପର ଉଠାଇବା। ଦୁଇ ହାତର ଆଙ୍ଗୁଠିକୁ ଲକ୍ କରିବା। ମନେ ରଖିବେ, ସ୍ପାଇନ୍ ସିଧା ରହିବ, ଗର୍ଦନ ସିଧା ରହିବ। ଚେହେରାରେ ଗୋଟେ ସ୍ମାଇଲ୍ ଆଣିବେ। ସ୍ମାଇଲ୍ର ସହିତ ୟୋଗା ମନରେ ଭରିଦିଏ ବହୁତ କିଛି ଆନନ୍ଦ। ଯାହା ବି ନେଗେଟିଭିଟି ଥାଏ, ତାହା ଦୂର ହୋଇଯାଏ। ଏବଂ ଦୁଇ ହାତ କହୁଣୀ, ଏଲ୍ବୋ, ସୋଲ୍ଡର ଆମର ଷ୍ଟ୍ରେଟ୍ ରହିବ। ଏମିତି ଆମେ ହାତକୁ ଷ୍ଟ୍ରେଚ୍ କରିବା ଏବଂ ବ୍ରିଥ୍ ଆଉଟ୍ କରିବା ସମୟରେ ହାତକୁ ଡାଉନ୍ କରିବା। ଦୁଇ ହାତ ସାହାରା ନେଇ ନିଜ ଶରୀରକୁ ଆମେ ଉପରକୁ ଖିଞ୍ଚିବା। ଦୁଇ ହାତରେ ସାହାରା ନେବେ। ଡିଟେଲ ମୁଁ ଆପଣମାନଙ୍କୁ ଏବେ ବତେଇଦେବି, ପଛପଟରେ ବି ଡିଟେଲ ବତେଇବି କିଭଳି ହାତର ସାହାରା ନେଇ ମେରୁଦଣ୍ଡକୁ ଉପରକୁ ଖିଞ୍ଚିବା। ସିଟ୍ ରିଜନ୍, ଆମର ହିପ୍ସ ରହିବ, ଉପରକୁ ଖିଞ୍ଚିବା ଆମେ ଦୁଇ ହାତର ପଞ୍ଝା ସାହାଯ୍ୟରେ। ଆପଣମାନେ କୌଣସି ବି ୟୋଗା ବ୍ଲକ୍, କୌଣସି ବି କୁସନର ସପୋର୍ଟ ନେଇପାରନ୍ତି। ଏହି ସମୟରେ ହିପ୍ସ ଆମର ଉପରକୁ ଉଠିବ, ସୋଲ୍ଡର ଏବଂ ହାତର ପଞ୍ଝାର ସପୋର୍ଟରେ ଶରୀରକୁ ଉପରକୁ ଖିଞ୍ଚିବା। ଏହାଦ୍ୱାରା କ'ଣ ହୁଏ? ଆମର ସୋଲ୍ଡର, ଏଲ୍ବୋ ଏବଂ ହାତର ପଞ୍ଝାର ଷ୍ଟ୍ରେଙ୍ଗଥ ବଢ଼ିଥାଏ, ସ୍ପାଇନ୍ର ହେଲ୍ଥ ଭଲ ହୁଏ, ବ୍ଲଡ଼ ସାର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ, ବ୍ଲଡ଼ର ଫ୍ଲୋ ଉପର ତରଫକୁ ବଢ଼େ, ଫଳରେ ଆମେ ସୁସ୍ଥ ଅନୁଭବ କରନ୍ତି। ନର୍ମାଲ କୋଲ୍ଡ, କଫ୍, ଫିଭର ଏସବୁ ଆକ୍ରାନ୍ତ କରେ ନାହିଁ ସହଜରେ, ଯଦି ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଷ୍ଟ୍ରେଙ୍ଗଥ ବଢ଼ିଥାଏ। ଏବେ ଆମେ ପଦ୍ମାସନରେ ବସିବା କିମ୍ବା ସରଳ ସୁଖାସନରେ। ଦୁଇ ହାତରେ ନମସ୍ତେ ପୋଜ୍ କରିବା। ଚେଷ୍ଟ ରିଜନରେ ଆମେ ନମସ୍ତେ ପୋଜ୍ରେ କିଛି ସମୟ ରହିବା। Breathe in and breathe out. Breathe in କରିବା ସମୟରେ ଆମେ ହାତ ଉପରକୁ ଉଠାଇବା, ଖିଞ୍ଚିବା ନିଜର ଶରୀରକୁ। ବ୍ରିଥ୍ ଆଉଟ୍, ସ୍ଲୋଲି ଡାଉନ୍, ତଳକୁ ଆସିବା ସ୍ଲୋଲି, ଧୀରେ ଧୀରେ। ଏହା ବହୁତ ସିମ୍ପଲ୍ ପ୍ରୋସିଜିଓର ଆସନ, କିନ୍ତୁ ବହୁତ ଏନର୍ଜେଟିକ୍ ଆଉ ପାୱାରଫୁଲ୍, ଏନର୍ଜି ଭରିଦିଏ ଶରୀରରେ। ତେଣୁ ଏହି ଆସନକୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିପାରିବେ 15 ଟୁ 20 ମିନିଟ୍ସ। ନିଜର ଫୋର୍ ହେଡ଼୍କୁ ତଳକୁ ଖିଞ୍ଚିବା, ସ୍ପାଇନ୍କୁ ଧୀରେ ଧୀରେ ତଳକୁ ଡାଉନ୍ କରିବା, ଆଜ୍ ମଚ୍ ଆଜ୍ ପସିବଲ୍। ଅଧିକା ଜୋର ଦେବା ଦରକାର ନାହିଁ। ୟୋଗା ମତଲବ ନୁହଁ, ୟୋଗାର ମିନିଂ ନୁହଁ ଯେ ଆମେ ଶରୀରରେ ଅଧିକା ଜୋର ଦେବା। ହାଲକା ଫୁଲକା ଜୋର ଦେଇ ଧୀରେ ଧୀରେ ପ୍ରାକ୍ଟିସ୍ କରିବା। ଦେନ୍ କମ୍ଫର୍ଟେବଲ୍ ସାରିବା ପରେ, ଆଫ୍ଟର 10 ଡେଜ୍ ପ୍ରାକ୍ଟିସ୍ ପରେ ଧୀରେ ଧୀରେ ଆପଣଙ୍କର ଆସନ ଗୁଡ଼ିକ ଏବଂ ଷ୍ଟ୍ରେଙ୍ଗଥ ବଢ଼ି ଚାଲିବ। ଏବେ ଆମେ ଦୁଇ ଗୋଡ଼କୁ ଫ୍ଲେକ୍ସିବଲ୍ କରିବା, ଦୁଇ ଗୋଡ଼ରେ ଆଣିବା ଷ୍ଟ୍ରେଙ୍ଗଥ। ତ ଗୋଡ଼କୁ ଆମେ ଯେମିତି ଛୋଟ ପିଲାଙ୍କୁ କୋଳରେ ଉଠାନ୍ତି, ସେଭଳି ଉଠେଇବା। ପ୍ରଥମେ ଲେଫ୍ଟ ଲେଗ୍କୁ କରିବା, ଦେନ୍ ଉଠେଇକି ଆମେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ କରେଇବା, ଦେନ୍ ଚେଷ୍ଟ ରିଜନକୁ ଲଗେଇବା, ଦେନ୍ ଡାଉନ୍ କରିବା। ଏଭଳି ଆମେ ଲେଫ୍ଟ ଲେଗ୍ ସହିତ କରିବା ଏବଂ ରାଇଟ୍ ଲେଗ୍ ସହିତ କରିବା। ଏବେ ଆମେ କିଛି ବଟରଫ୍ଲାଏ ପୋଜ୍ କରିବା। ଏଇ ବଟରଫ୍ଲାଏ ପୋଜ୍ର ଖାସିୟତ ହେଲା ଡାଇଜେସନ୍ ଭଲ କରିବ, ଜଏଣ୍ଟ ପେନ୍ କମେଇବ, ହିପ୍ସ ଏରିଆରେ ମୋବିଲିଟି ବଢ଼େଇବ, ଫ୍ୟାଟ୍ ରିଡ୍ୟୁସ୍ କରିବ, ପେଟର ଫ୍ୟାଟ୍ସ, ଥାଇର ଫ୍ୟାଟ୍ସ ଏବଂ ଓଭରଅଲ୍ ଆମର ଡାଇଜେସନ୍ର ଅଙ୍ଗ ପ୍ରତ୍ୟଙ୍ଗରେ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମରେ ଏବଂ ଆମର ପ୍ରତ୍ୟେକ ଗୋଡ଼ର ଗଣ୍ଠି ମସଲ୍ସକୁ ଷ୍ଟ୍ରେଙ୍ଗଥ କରିଥାଏ, ଷ୍ଟ୍ରେଙ୍ଗଥ ଆସିଥାଏ। ଫଳରେ ଆମର ଲୋୟର ପାର୍ଟ ଅଫ୍ ବଡି ଷ୍ଟ୍ରେଙ୍ଗଥନିଂ ହୁଏ। ତେଣୁ ଏହି ଆସନକୁ ମଧ୍ୟ ବାରମ୍ବାର ରିପିଟେଡଲି କରିବେ ଏବଂ ଦୁଇ ଆଣ୍ଠୁକୁ କିଛି ସମୟ କ୍ଲୋଜଲି ଅପ୍ କରିବେ। ନିଶ୍ୱାସ ନେବା ସମୟରେ up, then when breathe out, down. Repeatedly ଏ ଆସନ ଗୁଡ଼ିକ ଆପଣମାନେ ଫଲୋ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
ଏବେ ଆମେ ରାଇଟ୍ ଲେଗ୍ ସହିତ କରିବା।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରାଇଟ୍ ଲେଗ୍କୁ ମୁଭ୍ କରିବା left to right, right to left. Breathe in, chest ପାଖକୁ ନେବା ପାଦରେ। Breathe in and breathe out. Breathe in and breathe out. ଏଭଳି ଆପଣମାନେ 7 to 8 times କରିବେ। ଦେନ୍ ଧୀରେ ସେ ନିଜର ପାଦକୁ କାନ ରିଜନରେ ଯେ ପର୍ଯ୍ୟନ୍ତ ଯାଉଛି କାନ ପାଖକୁ ଟଚ୍ କରିବେ। ନିଜର କାନରେ, ନିଜ କାନ ରିଜନରେ ଟଚ୍ କରିବେ। ଦେନ୍ ସିଧା କରିବା ସ୍ପାଇନକୁ। Breathe in, touch your feet with your ear and breathe out, relax. ଏଭଳି ଆମେ 7 to 8 times କରିବା। ଦେନ୍ ଆମ ଆରାମସେ ଆମେ ଲେଫ୍ଟ ଆଣ୍ଡ ରାଇଟ୍ ଲେଗ୍ ସହିତ 7 to 8 times repeatedly କରିବା। 10ରୁ 12 ଦିନ ପ୍ରାକ୍ଟିସ୍ ପରେ ନିଜେ ହିଁ ଅନୁଭବ କରିବେ। ଇଭିନ୍ ଯେଉଁଦିନ ଆରମ୍ଭ କରୁଛନ୍ତି ସେଦିନ ବି ଅନୁଭବ କରିବେ କିଭଳି ଷ୍ଟ୍ରେଙ୍ଗଥ ବଢ଼ୁଛି ନିଜ ଶରୀରରେ। ଏନର୍ଜିର ପ୍ରଭାବ ଯେତେବେଳେ ବଢ଼ିଯାଏ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଆସିଯାଏ ଷ୍ଟ୍ରେଙ୍ଗଥ, ବ୍ଲଡ଼ ସର୍କୁଲେସନରେ ଇମ୍ପ୍ରୁଭ୍ ଆସେ, ମସଲ୍ସରେ ଫ୍ଲେକ୍ସିବିଲିଟି ଆସେ, ଜଏଣ୍ଟରେ ପେନ୍ ରହେ ନାହିଁ। ସାଧାରଣତଃ ମସଲ୍ସ ଯେତେବେଳେ ଷ୍ଟିଫ୍ ହୋଇଯାଏ, ଆମର ବିଭିନ୍ନ ଜାଗାରୁ ପେନ୍ ୟା ଯନ୍ତ୍ରଣା ଅନୁଭବ କରନ୍ତି, ଫ୍ଲେକ୍ସିବିଲିଟି କମିଯାଏ। ତେଣୁ ରିପିଟେଡ଼ଲି ଏହି ସିମ୍ପଲ୍ ଆସନକୁ ପ୍ରାକ୍ଟିସ୍ କରିବା ଉଚିତ, ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ। ଆପଣ 70 ଇୟର୍ସରେ ରୁହନ୍ତୁ, 60 ଇୟର୍ସ ରୁହନ୍ତୁ, ନୋ ଟେନସନ୍। ଧୀରେ ଧୀରେ ଯେତିକି ହେଇପାରିବ କରିବେ, ବେଡ୍ ଉପରେ ବସିକି ମଧ୍ୟ କରିପାରିବେ। ଏବେ ଆମେ ପେଟ ରିଜନ୍ ପାଇଁ, ଷ୍ଟୋମାକ୍ ଏରିଆ ଫ୍ୟାଟ୍ ବଢ଼ିଯାଏ, ଡାଇଜେସନ୍ ହୁଏ ନାହିଁ, ଗ୍ୟାସ୍ ହୁଏ, ବ୍ଲୋଟିଂ ହୁଏ, ଏସବୁ ସମସ୍ୟା ନ ହେବା ପାଇଁ ବସିବା ଆମେ ବଜ୍ରାସନରେ କିଛି ସମୟ। ବଜ୍ରାସନରେ ବସିବା ସମୟରେ ଧୀରେ ସେ, ଯଦି ନ ବସି ପାରୁଛନ୍ତି କୁସନ୍ ୟୁଜ୍ କରିବେ। ଏହା ପାଇଁ ସ୍ପେଶାଲ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ବଜ୍ରାସନରେ କିଭଳି ବସିବେ, ଯଦି ଆଣ୍ଠୁ ମୋଡ଼ି ହେଉନାହିଁ କିଭଳି ବସିବେ, ପାଦରେ ଦର୍ଦ ଅଛି ତ କିଭଳି ବସିବେ। ଯେଉଁମାନଙ୍କର କୌଣସି ଅପରେସନ୍ ହେଇଛି ଜଏଣ୍ଟରେ, ସେମାନେ ଏଇ ଆସନକୁ କରିବେ ନାହିଁ, ସେମାନେ ସିମ୍ପଲ୍ ଆସନରେ ବସିବେ। ତ ପଛ ରିଜନରେ ଆମର ଦୁଇ ପାଦରେ ଫୋଲ୍ଡ ହେବ, ତା ଉପରେ ଆମେ ବସିବା। ଶ୍ୱାସର ଗତି ନର୍ମାଲ ରହିବ। ଲମ୍ବି ଗେହେରି ଶ୍ୱାସ ଭିତରକୁ ନେବା ଏବଂ ଲମ୍ବି ଗେହେରି ଶ୍ୱାସ ବାହାରକୁ ଛାଡ଼ିବା। ଧୀରେ ସେ ଆମେ ଆଣ୍ଠୁ ଏବଂ ହାତରେ ସମାନ୍ତରାଳ ଭାବରେ ଗ୍ୟାପ୍ ଦେବା। ଏବେ ଆସିଯିବା ଆମେ କ୍ୟାଟ୍ ପୋଜ୍, ମାର୍ଜରାସନ କରିବା କିଛି ସମୟ। ବ୍ରିଥ୍ ଇନ୍, ଚେଷ୍ଟକୁ ଡାଉନ୍ କରିବା। ବ୍ରିଥ୍ ଆଉଟ୍, ବ୍ୟାକ୍ ପର୍ସନକୁ ଅପ୍ କରିବା। Breathe in, breathe out. ଚେଷ୍ଟା କରିବା ଆମର ଥୋଡ଼ି ରିଜନକୁ ଚେଷ୍ଟରେ ଲଗାଇବା ପାଇଁ ଏବଂ ବ୍ୟାକ୍ ପର୍ସନକୁ ଉପରକୁ ଉଠାଇବା ପାଇଁ। When breathe in, up your back. When breathe out, go down. Breathe in, up your back. Breathe out slowly. Breathe in and breathe out. ଧୀରେ ସେ ଆମେ ବ୍ୟାକ୍ ଟୁ ପୋଜ୍। ଦୁଇ ଆଣ୍ଠୁ ମଝିରେ କିଛି ଗ୍ୟାପ୍ ଦେବା। ଚାଇଲ୍ଡ ପୋଜ୍, ଶିଶୁ ଆସନ କରିବା। ବ୍ରିଥ୍ ଇନ୍, ଦୁଇ ହାତକୁ ଉପରକୁ ଉଠାଇବା and when breathe out, go back. ପୁଣି ହାତକୁ ସିଧା ରଖିବା, ଫୋରହେଡ୍ ଜମିନରେ ଟଚ୍ କରିବା। ନିଶ୍ୱାସର ଗତି ନର୍ମାଲ ରହିବ।
ହୋଲ୍ଡ କରିବା କିଛି ସମୟ ଏଇ ପୋଜିସନରେ। Breathe out, back to pose. 7 to 8 times repeatedly କରିବା ଶିଶୁ ଆସନ, ଚାଇଲ୍ଡ ପୋଜ୍। ଏବେ ଆମେ chest, thyroid, ear problem, forehead problem ପାଇଁ କରିବା ସିଂହ ଗର୍ଜନ ଆସନ। ଆପଣମାନେ ଧ୍ୟାନ ଦେଇଥିବେ, ବେଳେବେଳେ ଶ୍ୱାନା ମାନେ ବସି ନିଜର ଜିଭକୁ ବାହାରେ ବାହାର କରି ସର୍ଟ ସର୍କଲରେ ବ୍ରିଥ୍ ନିଅନ୍ତି, ଶ୍ୱାସ ନିଅନ୍ତି ସର୍ଟ ସର୍କଲରେ। ସେଇଭଳି ଶ୍ୱାସ ଆମେ ଏଠି ୟୁଜ୍ କରିବା। ସର୍ଟ ଶ୍ୱାସ ନେବା, ଟଙ୍ଗ ଆମର ଜିଭ ରହିବ ବାହାରେ, ପୋଜିସନ୍ ରହିବ, ଦୁଇ ହାତ ସିଧା ରଖିବେ ଏବଂ ଏଇଭଳି ସର୍ଟ ବ୍ରିଥ୍ ଆମେ ନେବା ଜିଭ ବାହାରେ ରଖି ଏବଂ ରିପିଟେଡଲି ଏହାକୁ ଆମେ 7 to 8 times କରିବା। ନେକ୍ସଟ ଆସନକୁ ଆସିବା। ଦୁଇ ହାତ ଏବଂ ଦୁଇ ଆଣ୍ଠୁ ମଝିରେ ଅଳ୍ପ କିଛି ଗ୍ୟାପ୍ ଦେବା, ଟଙ୍ଗ ବାହାରକୁ ରଖିବା, ହାତ ସିଧା, ଗୋଡ଼ ସିଧା, ସ୍ପାଇନ୍ ସିଧା ରଖିବା ଏବଂ କିଛି ସମୟ ଜିଭକୁ ବାହାରକୁ ବାହାର କରି ସର୍ଟ ବ୍ରିଥ୍ ଆମେ ନେବା। And relax, back to pose. I am very sorry କି ଆଜିର ଭିଡ଼ିଓ କ୍ୱାଲିଟି ଟିକେ ଆପଣମାନଙ୍କୁ ଭଲ ଆସୁନଥିବ। ନେକ୍ସଟ ଟାଇମ୍ ଭିଡ଼ିଓ କ୍ୱାଲିଟି ଭଲ ଆସିବ ଆପଣମାନଙ୍କ ପାଇଁ, ତ ଆଡ଼ଜଷ୍ଟ କରିବେ। ଏବେ ଆମେ କରିବା ସନ୍ମୁଖୀ ମୁଦ୍ରା। ପ୍ରଥମେ ଆମେ ସନ୍ମୁଖୀ ମୁଦ୍ରା କରିବା ପୂର୍ବରୁ ଦୁଇ ହାତକୁ ଷ୍ଟ୍ରେଚ୍ କରିବା। ଏହା ଫଳରେ ଆମର ପଞ୍ଝା, ସୋଲ୍ଡର, ଚେଷ୍ଟ ରିଜନରେ ଆସେ ଷ୍ଟ୍ରେଙ୍ଗଥ ବଢ଼ିଥାଏ। Breathe in, open your palm, stretch your fingers. ଜୋର ସେ ଆମେ ଫିଙ୍ଗର୍ସକୁ ଷ୍ଟ୍ରେଚ୍ କରିବା, ଓପନ୍ କରିବା ପାମ୍ ଏଣ୍ଡ ଧୀରେ ସେ କ୍ଲୋଜ୍ କରିବା। ମୁଠିଟା କଷିକି ମୁଠି ବନ୍ଦ କରିବା। କହୁଣି ଏଲବୋକୁ ଆମର ତଳକୁ ଆଣିବା, ମୁହଁରେ ଗୋଟେ ସ୍ମାଇଲ୍ ରଖିବା। Breathe in, stretch, stretch and ମୁଠି ଜୋର ସେ ମୁଠି ବନ୍ଦ କରିବା ଆଣ୍ଡ ବ୍ରିଥ୍ ଆଉଟ୍, ଢିଲା ଛାଡ଼ିଦେବା। ଏଭଳି ଆମେ 7 to 8 times repeatedly କରିବା। ଦେନ୍ ଆମେ ନେକ୍ସଟ ଟାଇମ୍ ନେକ୍ସଟ କରିବା ସୋଲ୍ଡର କୁ ଷ୍ଟ୍ରେଟ୍ ରଖିବା ଏବଂ ଆମର ବୃଦ୍ଧା ଆଙ୍ଗୁଠିରେ ଆମେ ହାଲକା ଭାବରେ କାନର ହୋଲକୁ ବନ୍ଦ କରିବା। ଦେନ୍ ଆଖିର ତଳ ହିସାବରେ ରଖିବା ସେକେଣ୍ଡ ଫିଙ୍ଗର, ଥାର୍ଡ ଫିଙ୍ଗର ରହିବ ନାକର ତଳେ ଏବଂ ନେକ୍ସଟ ଦୁଇ ଫିଙ୍ଗର ଆମର ରହିବ ଲିପ୍ସର ତଳ ଭାଗରେ। ଏଭଳି ଆମେ ହାଲକା ଭାବରେ ହାତକୁ ରଖିବା ଏବଂ ଶ୍ୱାସ ଭିତରକୁ ନେବା, ଏକ ଲମ୍ବି ଗହରି ଶ୍ୱାସ ଭିତରେ ନେବା। When breathe out, ଯେତେବେଳେ ଶ୍ୱାସକୁ ବାହାରେ ଛାଡ଼ିବା ଆମେ ଉଚ୍ଚାରଣ କରିବା। ଏଭଳି ଆମେ 7 to 8 times କରିବା। ବ୍ରିଥ୍ ଇନ୍, ଗୋଟେ ଡିପ୍ ଲଙ୍ଗ ବ୍ରିଥ୍ ଭିତରକୁ ନେବେ ଏବଂ ବାହାରକୁ ଛାଡ଼ିବା ସମୟରେ ଶବ୍ଦର ଉଚ୍ଚାରଣ କରିବେ। ଏହାଦ୍ୱାରା ଇୟର ବେଳେବେଳେ ବନ୍ଦ ଲାଗେ, ଏୟାର ଲକ୍ ହେଇଯାଏ ଇୟରରେ, ଗଳାରେ ପେନ୍ ଆସେ, ଥାଇରଏଡ଼ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥାଏ, ଥାଇରଏଡ଼ ଗ୍ଲାଣ୍ଡକୁ ଇଏ ବାଲାନ୍ସ କରିଥାଏ। ତେଣୁ ଏହି ଆସନକୁ ମଧ୍ୟ ପ୍ରତ୍ୟେକ ଦିନର ଅଭ୍ୟାସରେ ପରିଣତ କରିବେ, ପ୍ରାକ୍ଟିସ୍ କରିବେ। ଏବେ ଆମେ ଦୁଇ ହାତକୁ ଭଲ ଭାବରେ ରବ୍ କରିବା। ଆସନ ଗୁଡ଼ିକ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ହାତକୁ ରବ୍ କରିବା, ମୁହଁର ସ୍କିନ୍ ଆସିବ, ସ୍କିନ୍ ଗୋଟିଏ ଗ୍ଲୋ କରିବା ପାଇଁ ହାତର ଯେଉଁ ଗର୍ମାହଟ ହେବ, ସେ ଗର୍ମାହଟକୁ ଆମେ ମୁହଁରେ ଆମ ଚିକ୍ସ ଏରିଆ, ଫୋରହେଡ଼ ଏରିଆ, ଆଖି ଉପର ଭାଗ, ଦୁଇ ସାଇଡ଼ରେ, ଆମର ଚିନ୍ ଏରିଆରେ ଭଲ ଭାବରେ ଉତ୍ତାପକୁ ଆମେ ଅବଜର୍ଭ କରିବାକୁ ଦେବା ସ୍କିନ୍କୁ। ଦେନ୍ ନମସ୍ତେ ମୁଦ୍ରାରେ ଆସିବା ଏବଂ ଷ୍ଟେ ହେଲ୍ଦି।